ହାଏ ହ୍ୟାଲୋ ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ବଢ଼ିଆ ଥିବେ ମୁଁ ଚିନ୍ତା ତ କରୁଛି। ଆପଣମାନେ ତ ବହୁତ ବଢ଼ିଆ ଥିବେ, କାରଣ ଘରେ ରହୁଥିବେ ପୁରା। ଆଜି ବଢ଼ିଆ ପାଗ ବି ଦେଇଥିବ, ଘରେ ରହୁଥିବେ, ବଢ଼ିଆ ଲାଗୁଥିବ ବି। ଆଉ ଆଜି ମୁଁ କିଛି ଏମିତି ପ୍ଲାନିଂ ନାହିଁ, କୁଆଡ଼େ ଯିବାର ବି ନାହିଁ। ଆଉ ଜଷ୍ଟ ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇବା। ଆଜି ମୁଁ ଟିକେ କାମ ଥିଲା, ତ ମୁଁ ଯୁଆଡ଼େ ଯୁଆଡ଼େ ଯାଉଥିଲି, ମୁଁ ଚିନ୍ତା କରିବା ଟିକେ ବ୍ଲଗ୍ ଦେଖେଇବା ଆମର ଭିଉଅରମାନଙ୍କୁ। ଆଉ ମୁଁ କ'ଣ କୁଆଡ଼େ ଯାଉଛି, ପୁଣି ଆପଣମାନେ କିଛି ତ ଜିନିଷ ନିହାତି ଥିବ। ମୁଁ ଯୁଆଡ଼େ ଯାଉଛି ଭଲ ହିଁ ଜିନିଷ ଥିବ। କିନ୍ତୁ ଆଜି ସିପୁ ନାହିଁ, ସିପୁ ତ ଯାଇଛି ତା କାମରେ ଯାଇଛି। ବଟ୍ କିଛି ସେମିତି କିଛି ଜାଗା ବୁଲିବାର ନାହିଁ, ବଟ୍ ମୁଁ ସେମିତି ଯାଉଛି ଯୁଆଡ଼େ, ମୁଁ ଶୋ କରିଲି ଆପଣମାନଙ୍କୁ। ଆଉ ତ ଯିବା ପୁଣି, କିନ୍ତୁ ଆଜି ବଟ୍ ବାଇକ୍ ନାହିଁ, ଆଜି ଓନ୍ଲି ଆଜି ଗାଡ଼ି ଆମ ବୋଲେରୋରେ ଯିବାର ଅଛି।
ତ ଫାଇନାଲି ମୁଁ ଆସିକି ନୟାଗଡ଼ରେ ପହଞ୍ଚି ଯାଇଛି। ନୟାଗଡ଼ ଆମର ସେବା ଦେଖନ୍ତୁ, ତ ସେବା ସ୍କୁଲରେ ମୁଁ ଆସି ପହଞ୍ଚି ଯାଇଛି। ଜଷ୍ଟ କାମ ଥିଲା ଏଠୁ, ପୁଣି କାମ ସାରିକରି ପୁଣି ଯିବାର ଅଛି ମୋତେ ପୁଣି ରତାଖଣ୍ଡି କହୁଥିଲି ସେ ଜାଗାକୁ ଯିବା। ତ ଫାଷ୍ଟ ଆମର ଏଣ୍ଟ୍ରାନ୍ସ ଆମେ ରଖିଛୁ, ମାନେ ସାନିଟାଇଜର ୱିଥ୍ ମାନେ ସାନିଟାଇଜର ରଖାଯାଇଛି, ହ୍ୟାଣ୍ଡ ୱାଶ୍ ସବୁ ଥୁଆ ହେଇଛି। ମାନେ ଏଇଭଳିଆ ଜିନିଷ ଆମେ ଫାଷ୍ଟରୁ କରୋନା ଲାଗି ଆମେ ରଖିଛୁ। ତାପରେ ଏଇଟା ପିଲାମାନଙ୍କ ପାଇଁ କିଛି ଦୋଳି ଫୋଳି ଏମିତି ଖେଳିବା ପାଇଁ ଜଷ୍ଟ ରଖାହେଇଛି। ଆଉ ପ୍ଲାଣ୍ଟେସନ୍ ବି କରାଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ସେବାର ମାନେ ବୋର୍ଡ଼ିଂ ବି ଲାଗିଛି, ସେବା ମାନସିକ ଅନଗ୍ରସର ଶିଶୁମାନଙ୍କ ପାଇଁ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର। ତ ଏଇଟା ଆମର ଏଇଟା ଓଲ୍ଡ ଟାଉନ୍ ନୟାଗଡ଼ରେ ଅଛି। ଆପଣମାନେ ଏଟାକୁ ଆସି ଭିଜିଟ୍ କରିପାରିବେ। ଏଠି ବହୁତ ପ୍ରକାର ମାନେ ଡିଜାବିଲିଟି ପିଲାମାନଙ୍କ ପାଇଁ ଆମର ସ୍କୁଲଟା ଅଛି। ତ ଫାଇନାଲି ଆମେ ଆସିକି ଅଛୁ। ତ ଗାଡ଼ିରେ ବୋଧେ ଜିନିଷ କିଛି ଲୋଡ଼୍ ହେଉଛି, ଆମେ ନେଇକିରି ବି ଯିବୁ ସିଆଡ଼େ ମୁଁ କହୁଥିଲି। ଆଉ ସିଆଡ଼େ ବହୁତ କିଛି ଅଛି। ଆଜି ପ୍ରୋଗ୍ରାମ୍ ତ ଏମିତି ଖାସ୍ ନାହିଁ। ମୁଁ ଜଷ୍ଟ ଫାଷ୍ଟରୁ କହିଦେଇଛି ଯେ ଆମେ ଏମିତି ଜଷ୍ଟ ମୁଁ ବୁଲିବାକୁ ଯାଉଛି, ତ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ଲଗ୍ ବନେଇକି। ସେଇଟା ଆମର ବିଲ୍ଡିଂ, ଏଥିରେ ଆମ ଟ୍ରେନିଂ ସେଣ୍ଟର ପିଲାଙ୍କ ପାଇଁ ହୁଏ।
ମୁଁ ଆସିକି ମାନେ ଦୋଳିରେ ବସିଗଲି ଭାବୁଥିଲି, ବଟ୍ ଏଇଟା ହେଇପାରୁନି। ଏଇଟା ଛୋଟ ପିଲାଙ୍କ ପାଇଁ ଏଇଟା ହେଇଛି ଏ ଦୋଳିଟା। ଆଉ ସେ ସବୁ ବି ଦୋଳିଟା ବି ଛୋଟ ପିଲାମାନଙ୍କ ପାଇଁ ହେଇଛି ଆମର। ତ ମୁଁ ପୁରା ଟୋଟାଲ୍ ତ ଦେଖିପାରୁଥିବେ, ପୁରା ସେବାରେ ମୁଁ ଅଛି ଏବେ। ୟା ପରେ ପୁଣି ଆମେ ଯିବୁ ଆଉ ଗୋଟେ ଜାଗାକୁ, ପୁଣି ଯିବାର ଅଛି, କାମ ଥିଲା ଆଜି। ଟୋଟାଲ୍ କାମରେ ଆଜି ରହିଯିବ। ଆଉ ସେ ଭିତରେ ମୁଁ ଦେଖିବାକୁ ଚାହିଁଲି ଯେ ଆପଣମାନଙ୍କୁ ବି ଦେଖେଇବି କିଛି। ଆଉ ସିପୁକୁ ତ ବହୁତ ମିସ୍ କରୁଛି, କାରଣ ସିପୁ ନାହିଁ ତ ଆମେ ଟିକେ ନୂଆ ଜାଗା ବି କିଛି ଯାଇପାରୁନୁ। ସିପୁ ଆସିଲେ ପୁଣି ନୂଆ ଜାଗାକୁ ପୁଣି ଯିବୁ, ଆପଣମାନଙ୍କ ପୁଣି ଏଣ୍ଟରଟେନମେଣ୍ଟ ନିହାତି ଆମେ କରିବୁ। ଆମ ଭିଡ଼ିଓ ଦେଖିକି ଆପଣମାନେ ନିହାତି ଖୁସି ହେଉଥିବେ ଆଉ ଏଣ୍ଟରଟେନମେଣ୍ଟ ବି ହେଇପାରୁଥିବେ, ଯାହାଦ୍ୱାରା କି ଆପଣମାନେ ଏତେ ଆମକୁ ଭଲ ପାଇବା ଦେଉଛନ୍ତି। ତ ଆମର ଏଠି ସବୁଆଡ଼େ ବୋଧେ ଗଛ ବି ଟିକେ ଅଧିକ ଲାଗିଛି ଆମର ସେବାରେ, ଆମେ ଟିକେ ଲଗେଇଛୁ। ଏଠି ତ ପ୍ରାୟ ସଜନା ଗଛ ଏପଟେ ଅଛି, ତ ଏମିତି ବି ବହୁତ ଗଛ ବି ଲଗେଇଛୁ ଆମେ।
ସରିଲା, ଯିବା। ହେଁ, ସରିଲା କି?
ଗୋଟେ ବଢ଼ିଆ ଜିନିଷଟା ଅଛି ଆମ ପାଖରେ। ତ ଗୋଟେ କ'ଣ ଠେକୁଆ ଅଛି ବୋଧେ, ରାବିଟ୍ ଠେକୁଆ। ତାପରେ ବାଟ କେଉଁଠି ମୁଁ ଦେଖେଇ ଦେଉଛି। ଭିତରେ ତ ଅଛି, ବଟ୍ ବଢ଼ିଆ ହେଇଛି, କ୍ୟୁଟ୍ ଦେଖିବାକୁ। ଏଇଟା ଗୋଟେ ବଢ଼ିଆ ଜିନିଷ ଅଛି। ତାପରେ ଆମ୍ବ ଗଛ ହେରିକା ବହୁତ ବି ଲାଗିଛି। ତାପରେ ଯାହା ବି ଶୋ ଗଛ ବି ୟୁଜ୍ ହେଉଛି। ଏପଟେ ଆମର ସ୍ୱଧାର ଗୃହ ଯେଉଁଟା ଆମର ଏପଟେ ଲେଡ଼ିଜ୍ ମାନଙ୍କ ପାଇଁ, ସେଇଟା ବି ଅଛି। ସେଠି ଅଛନ୍ତି କିଛି ମାନେ। ଓ, କାନ୍ଧିଆ ହେଇଛି କି? କାନ୍ଧିଆ ହେଇଛି ତ? କାନ୍ଧିଆ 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 ହେଇଛି ତ? ଖାଇଲୁଣି? ଆଉ ଖାଇନୁ ଏଇଟା କାନ୍ଧିଆ? ଆଉ ତ କାନ୍ଧିଆ ବି ହେଇଗଲାଣି, ଆଉ କିଛି ଦିନ ଗଲେ ହେଇଯିବ ନାଇଁ? ଆଉ କିଛି ଦିନ ପରେ ହେବ ଆଉ।
ତ ସାଙ୍ଗମାନେ, ମାନେ ସେବାରୁ ଜଷ୍ଟ ବାହାରିଲୁ, ପୁଣି ଯିବୁ ଆମେ ଆଉ ଗୋଟେ ଜାଗା। ମୁଁ କହୁଥିଲି ଆପଣମାନଙ୍କୁ, ପୁଣି ଦେଖେଇବି। ତ ଫାଇନାଲି ବାହାରି ଯିବା ପୁରା ସେଠି ଜାଗା ପାଇଁ ବାହାରିବୁ। ତ ଆଉ ପୁଣି ଆଗକୁ ଦେଖିବି ପୁଣି କ'ଣ ଅଛି, ଆଗକୁ ପୁଣି ଗଲେ ଦେଖିବା ଆଉ।
ଫାଇନାଲି ସାଙ୍ଗମାନେ, ଆସିକି ଏତେ ସମୟର ଜର୍ଣ୍ଣି ପରେ ମୁଁ ଦେଖାଉଥିଲି ତ, ମାନେ ତ ସେ କିଛି କହିନି ବାଟରେ, ଜଷ୍ଟ ମୁଁ ଖାଲି ଦେଖେଇଦେଲି, କାରଣ ନହେଲେ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ ଯଦି ମୁଁ ବାଟ ସାରା ବି କରିବି। ତ ଫାଇନାଲି ଆସିକି ମୁଁ ଆସିକି ଆମର ଯେଉଁ ଓଲ୍ଡ ଏଜ୍ ହୋମ୍ କହୁଥିଲି, ଆସିକି ଯେଉଁ ଆମର କୋସ୍କା ପାଖରେ ଗୋଟେ ରତାଖଣ୍ଡି ଜାଗାରେ ଅଛି ଆମର ଅଛି, ତ ସେ ଜାଗାରେ ଫାଇନାଲି ଆସି ପହଞ୍ଚି ଗଲୁଣି। ଆଉ ତା ମୁଁ ଦେଖିବି ଭିତରେ ଆମର କ'ଣ କ'ଣ ଅଛି। ତ ବହୁତ ପନିପରିବା ବି ଚାଷ କରାହେଇଛି, ଦେଖିପାରୁଥିବେ, ସବୁ ପ୍ରକାର ପନିପରିବା ଚାଷ କରାହେଇଛି। ଆଉ ଏଠି ବାଇଗଣ ଫାଇଗଣ ଲାଗିଛି। ମୁଁ ଆଉ ଦେଖାଉଛି ପୁଣି କ'ଣ କ'ଣ ଅଛି, ଦେଖିବେ ମୋ ସାଙ୍ଗରେ, ଆଉ ବଢ଼ିଆ ଲାଗିବ ଏଇ ଜାଗାଟା ଆପଣମାନଙ୍କୁ ବି ଦେଖିବେ।
ତ ସାଙ୍ଗମାନେ ପୁରା ଓହୋ, ଆଗ ତ ଦେଖିପାରୁଥିବେ ଆପଣ, ତ ଚିହ୍ନି ଯାଉଥିବେ। ଏଇଟା ସବୁ କୁକୁଡ଼ା ପୁରା ଅଛନ୍ତି ଆମର, ସବୁ ବ୍ରିଡ଼ର ପୁଣି ଅଛନ୍ତି, କଡ଼କନାଥ ଫଡ଼କନାଥ ସବୁ ବ୍ରିଡ଼ର କୁକୁଡ଼ା ରଖାହେଇଛି ଏ ଜାଗାରେ। ଆଉ ଏଇ ଗୋଟେ ଛୋଟିଆ ଜିନିଷ ଦେଖିପାରୁଥିବେ, ଛୋଟ ମୟୂର ଛୁଆଟିଏ। ପାଖରେ ତ ଜଙ୍ଗଲ ଆସିକି ରହିଯାଇଛି ବୋଧେ। ଆଉ ତାପରେ ଜହ୍ନି ଗଛ, ବାଇଗଣ ଗଛ, ଭେଣ୍ଡି ଫେଣ୍ଡି ସବୁ ଲାଗିଛି, ପନିପରିବା ପୁରା ତ ଚାଷ ହେଉଛି। ଆଉ ଏଠି ରହିଯାଉଛି। ଆଉ ତ ମାଉସୀ ବି ଅଛନ୍ତି ଆମର ଏଠି। ଏଠି ବର୍ଷା ବର୍ଷି ହେଇଯାଇଛି ସେଥିପାଇଁ। ପୁଣି ଏପଟେ ଦୂରରେ ହଂସ ତିନିଟା ବି ଅଛନ୍ତି ନା। ଆଉ ଇଏ ବି ବୋଧେ ଗୋଟେ ଏଇଟା ହେଇଛି ବୋଧେ, ଲାଉ ହେଇଛି, ଲାଉ ବୋଧେ, ବାଇଗଣ ଚାରା ଲାଗିଛି, ଲାଉ ହେଇଛି। ଏପଟେ କଦଳୀ ଗଛ ବି ହେଇଛି, ପୁରା ପୁରା କଦଳୀ ଗଛ। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ଆମର ଓଲ୍ଡ ଏଜ୍ ହୋମ୍, ଯେଉଁଠି ମାନେ ବୃଦ୍ଧ ଲୋକମାନେ ଏଠି ଆମର ରୁହନ୍ତି ପ୍ରାୟ। ତ ଆମେ ସେଥିପାଇଁ ଏଇଟା ହେଇଛି। ଆପଣମାନଙ୍କ ପାଖରେ ଯେତେବେଳେ ବି କୌଣସି ଅସହାୟ ଲୋକ ପହଞ୍ଚିବେ, ଆପଣମାନେ ଆମ ସହିତ ବି କଣ୍ଟାକ୍ଟ କଲେ ଆମେ ଆଣିକି ତାଙ୍କୁ ରଖିପାରିବୁ। ଅସହାୟଟା ଆମର ବୃଦ୍ଧ ଲୋକମାନେ, ମାନେ ମା ବାପାଙ୍କ ପାଇଁ ହେଇଛି। ଏ ଜାଗାଟା ଫାଇନାଲି କାହିଁ ବଢ଼ିଆ ଲାଗେ କି ଏଠି ବହୁତ ବହୁତ ନେଚରରେ ଭର୍ତ୍ତି ହୋଇଛି, ମାନେ ଜାଗାଟା ପୁରା ଜଙ୍ଗଲ ଟିକେ ଅଛି ଆଉ ଗଛପତ୍ର ବଢ଼ିଆ ଅଛି। ଏଠି ଆମେ ଏଇଭଳିଆ ଜିନିଷ କିଛି ଆଉ ଏକ୍ସଟ୍ରା ରହିଛି, ସେଥିପାଇଁ ଆହୁରି ବଢ଼ିଆ ଲାଗେ। ହଂସ ବି ଅଛନ୍ତି, କୁକୁଡ଼ା ବି ଅଛନ୍ତି ତା ସାଙ୍ଗରେ। ଏଇ ଜିନିଷ ସେଥିପାଇଁ ଆମକୁ ଏଇ ଜିନିଷଟା ବଢ଼ିଆ ଲାଗେ, କାହିଁକିନା ଏଠି ବହୁତ ପ୍ରକାର ନେଚରରେ ଭର୍ତ୍ତି ହେଇଛି। ସେପଟ ଜାଗାରେ ବି ଖାଲି ଅଛି, ଗଛ ଫଛ ଲାଗିନି ସେପଟେ, ଖାଲି ଲାଗିଯିବ ବୋଧେ କିଛି ଦିନ ଭିତରେ। ନଡ଼ିଆ ଗଛ ଫଡ଼ିଆ ଗଛ ଲାଗିଯାଇଛି। ଆଉ
ତ ସାଙ୍ଗମାନେ, ମୁଁ ଦେଖେଇଲି କି ଯେ କେମିତି ଲାଗୁଥିଲା ପୁରା ଜାଗାଟା। ତ ପୁରା ଫାଇନାଲି ବଢ଼ିଆ ଲାଗିଥିବ ଆପଣମାନଙ୍କୁ ବି, ଆଉ ସେଥିପାଇଁ ମୋତେ ବି ଆସିଲେ ଏଇ ଜାଗାରେ ବଢ଼ିଆ ଲାଗେ ଏଇ ଜାଗାଟା, କାରଣ ଏଠି ବୃଦ୍ଧ ଲୋକମାନେ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗରେ ବି କିଛି ସମୟ ବିତେଇଲେ ବି ଭଲ ଲାଗେ। ତ ନିହାତି ତାଙ୍କମାନଙ୍କ ପାଇଁ କିଛି ଆମେ ବି ଟାଇମ୍ ସ୍ପେଣ୍ଡ କରିବା କଥା, ତାଙ୍କୁ ବି କିଛି ଆମେ ହେଲ୍ପ କରିବା କଥା। ଆଉ ଏ ଜାଗାରେ ଆମର ପ୍ରାୟ ଗଛ ସବୁ କଦଳୀ ଗଛ ଲାଗିଛି, ନଡ଼ିଆ ଗଛ ଅଛି, ଆମ୍ବ ଗଛ ଲାଗିଛି, ଆମ୍ବ ପଣସ ସବୁ ପ୍ରକାର ଭେରାଇଟିର ଗଛ ଲାଗିଛି। ପନିପରିବା ବି ଚାଷ ହେଇଛି, ଯାହାକି ସେଇ ପନିପରିବା ଚାଷ କରାହେଉଛି, ସେଇ ପନିପରିବାରୁ ଏଠି ବି କିଛି ରୋଷେଇବାସ ହେଉଛି, ଯାହା ବି କାମ ଚାଲିଛି। ଆଉ ବାକି ଟିକେ ବର୍ଷା ଦିନ, ଟିକେ ଗଛପତ୍ର ଟିକେ ଜଙ୍ଗଲ ଭଳିଆ ଦେଖାଯାଉଛି ଏପଟେ। ଆଉ ଏପଟେ ପୁରା ତ ଓଉ ଗଛ ହେକା ବି ଅଛି ପୁରା ଏପଟେ, ଆଉ ଲେମ୍ବୁ ଗଛ ହେକା ବି ଅଛି, କଦଳୀ ଗଛ ହେକା ଫାଇନାଲି ପୁରା ବହୁତ ଅଛି। ଆଉ କୁକୁଡ଼ା ଫୁକୁଡ଼ା ତ ଆପଣ ଦେଖିଲେ ରଖାହେଇଛି, ସବୁ ବ୍ରିଡ଼ର, ପାଖାପାଖି ତିନି ଚାରିଟା ବ୍ରିଡ଼ର ବି କୁକୁଡ଼ା ରଖାହେଇଛି। ତ ସେଥିପାଇଁ ଭଲ ଲାଗେ ଜାଗାଟା। ଆଉ କ'ଣ, ତ ଏଇ ଜାଗା ଆମର ଏଇ ମୁଁ ତ ଆପଣଙ୍କୁ ଲୋକେସନ୍ ବି ବତେଇଲି। ଜାଗାରେ ଆପଣମାନେ ଯେତେବେଳେ ବି କୌଣସି ଅସହାୟ ଲୋକ ବି କୌଣସି ଜାଗାରେ ଯଦି କିଏ ଆପଣ ଦେଖିବେ, ଯଦି ଆପଣ ଆମ ସହିତ କଣ୍ଟାକ୍ଟ କରିବେ, ତାଙ୍କୁ ବି ଆଣିକି ଆମେ ଏଇ ଜାଗାରେ ବି ରଖିପାରିବା। ଫାଇନାଲି ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ପୁରା ଦେଖେଇଲି, ଟୋଟାଲ୍ ଜାଗା ଦେଖେଇଲି। ଏବେ ତ ଆସିକି ଆମର ଏଠି ଯେଉଁ ଅଫିସ୍ ରୁମ୍ଟା ଅଛି, ସେ ଭିତରେ ମୁଁ ବସିଛି। ଆମର ତ ଏଠା ଜାଗା ନାଁ ହେଲା ନିତ୍ୱାସା। ନିତ୍ୱାସାରେ ମୁଁ ଆସିକି ବସିଛି ଜଷ୍ଟ। ତ ଆପଣମାନଙ୍କୁ ଗୋଟେ କଥା କହିଲି କି ଯେତେବେଳେ ବି କୌଣସି ନିଡି ପିପୁଲ୍ କି ଯେଉଁମାନେ ପୁରା ବୃଦ୍ଧ ଅସହାୟ ମାନେ ଯେଉଁମାନେ ଦେଖାଦେଲେ ଆପଣମାନଙ୍କ ପାଖରେ, ତ ଆମ ସାଙ୍ଗେ କଣ୍ଟାକ୍ଟ ନିହାତି କରିବେ, ଆମେ ତ ଆଣିକି ଜାଗା ରଖିପାରିବା। ଆଉ ଏଇଭଳିଆ କିଛି କିଛି କାମ କରିବା ବି ଦରକାର ଆପଣମାନେ, କାହିଁକିନା ସେମାନେ ବି ସେମାନଙ୍କ ସହିତ ମାନେ ତାଙ୍କ ସହିତ କିଛି ଆପଣମାନେ ସମୟ ସ୍ପେଣ୍ଡ କରିବା ଦରକାର, ତାଙ୍କୁ ମାନେ ବି କିଛି ମାନେ ତାଙ୍କୁ ହେଲ୍ପ କରିବା ଦରକାର। ଏଇଭଳିଆ କରିବା ଦ୍ୱାରା ହିଁ ମାନେ ଆମ ପରିବେଶ ସମାଜଟା ଆମର ଆହୁରି ମାନେ ଅଧିକ ଗଢ଼ି ଉଠିବ। ମୁଁ ଚାହୁଁଛି ଆପଣମାନେ ଏଇଭଳିଆ କିଛି କାମରେ ଆମକୁ ସହଯୋଗ କରନ୍ତୁ। ଠିକ୍ ଅଛି, ପୁଣି ଦେଖିବା ଆଗକୁ। ଆଉ ମୁଁ ଆଉ ଗୋଟେ ଜାଗାକୁ ଯିବାର ଅଛି ପାଖରେ, ସେଇଟା ପୁଣି। ଫାଇନାଲି ସାଙ୍ଗମାନେ, ମୁଁ କହୁଥିଲି କି ଆପଣମାନଙ୍କୁ ଯେ ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଦେଖେଇଲି, ଆମର ମାନେ ଭିତରଟା ଦେଖେଇଲି। ତାପରେ ମୁଁ କହୁଥିଲି ଆଉ ଗୋଟେ ଜାଗାକୁ ଯିବା। ତ ଫାଇନାଲି ମୁଁ ଡ୍ରାଇଭ୍ ଟିକେ ବି କରିବି, ସେଇ ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି। ପାଖରେ ଗୋଟେ ଜାଗାଟେ ଅଛି ଆମର ଯୋଗୀ ଯୋଗାଣୀ ଜାଗା, ସେଇଟା ବି ବଢ଼ିଆ ପିକନିକ୍ ସ୍ପଟ୍, ମୁଁ ଜାଣିଛି ଏତିକି। ଭଲ ଲାଗେ ବି, ସେ ୱାଟରଫଲ୍ ଏକା ଟିକେ ଅଛି ଆଉ ବଢ଼ିଆ ଲାଗିବ। ଚାଲନ୍ତୁ ଆମେ ଯିବା, ଦେଖିବା କ'ଣ କେମିତି ହେଉଛି।
ତ ପୁରା ସାଙ୍ଗମାନେ ଦେଖିପାରୁଥିବେ ପୁରା ଯୋଗୀ ଜୁଆଣି ପୀଠ, ଯେଉଁଟାକି ଆମର ଅଛି ଏଇ କ'ଣ 1.5 କିଲୋମିଟର ଆହୁରି ପୁଣି ଭିତରକୁ ଅଛି। ତ ତା ଏଣ୍ଟ୍ରାନ୍ସ ଗେଟ୍ଟା ଏଇଟା। ତ ମୋତେ ଏଇଟା ପୁରା ବହୁତ ବଢ଼ିଆ ଲାଗିଲା। ଆମେ ଆଉ ଥରେ ଆସିଲା ବେଳେ କାମ ଚାଲିଥିଲା, ଏଇଟା ପୁରା ପ୍ରାୟତଃ ହେଇନଥିଲା ଏତେ, କିନ୍ତୁ କାମ ଚାଲିଥିଲା ଏଇ ଜାଗାଟା। ତ ମୋତେ ଏଇଟା ପୁରା ବହୁତ ବଢ଼ିଆ ଲାଗେ ଜାଗାଟା। ପୁଣି ଭିତରକୁ ଆମେ ଯିବା। ତ ମୁଁ ଆପଣମାନଙ୍କୁ କହିଲି ଜାଗାଟା ଭିତରକୁ ଯିବା ନିହାତି। ତା ଭିତରକୁ ମୁଁ ଗାଡ଼ିଟା ତ ସାଇଡ଼୍ରେ ରଖିଛି। ତାପରେ ପୁଣି ଭିତରକୁ ଗଲେ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ରହିଯାଉଛି ଭିତରେ। ରାସ୍ତା ସାରା ତ ପୁରା ଦେଖିଦେଉଥିବେ, ପୁରା ମାନେ ଜଙ୍ଗଲ ହିଁ ଜଙ୍ଗଲ, କାରଣ ନୟାଗଡ଼ଟା ସବୁବେଳେ ହରିଆଲି ଥାଏ, ପୁଣି ପ୍ରାୟ ସମୟ ପୁରା ଜଙ୍ଗଲ ପୁରା ଅଛି ସବୁଆଡ଼େ। ବଢ଼ିଆ ଲାଗୁଛି ପୁରା, ନେଚରଟା ଅଛି, ବଢ଼ିଆ ଲାଗୁଛି। ଫ୍ରି ରାସ୍ତା ଅଛି ତ ସେଥିପାଇଁ ମୁଁ କଥା ହେଇଯାଉଛି, ନହେଲେ ବି ମାନେ ଗାଡ଼ି ଚଲେଇଲା ବେଳେ କଥାବାର୍ତ୍ତା ହେଇ ହେବନି, ମାନେ ଡ୍ରାଇଭିଂ ସମୟ। ସାଙ୍ଗମାନେ, ମୋତେ ତ ଟିକେ ଦୂରରେ ଗାଡ଼ି ରଖିବାକୁ ପଡ଼ିଲା, ବାକି ବେଶୀ ତ ଦୂର ହେବନି, ଏଇଟା ଟିକେ ଦୂର ରଖିବାକୁ ପଡ଼ିଲା। ସେପଟେ ମୁଁ ଗାଡ଼ିଟା ରଖିଲି, ତାପରେ ମୁଁ ଚାଲି ଚାଲି ଆସି ସେ, କାରଣ ଏପଟେ ମୋତେ ଏଣ୍ଟ୍ରାନ୍ସ ଆଉ ବୋଧେ ଏଣ୍ଟ୍ରି କରୁନାହାନ୍ତି ବେଶୀ ଗାଡ଼ି ଫାଡ଼ି। ଏଇଟା ବି ଭଲ, ଦୂରରେ ଟିକେ ଗାଡ଼ି ରଖିକି ଆସିଲେ ଏଠି ପୁରା ଫ୍ରିଲି ଟିକେ ଆପଣମାନେ ବୁଲି ପାରିବେ। ଦେଖିପାରୁଥିବେ ଆଗରେ ପୁରା ପାଣି ବୋହୁଛି, ଝରଣା ଚାଲିଛି। ନିହାତି ଦେଖିପାରୁଥିବେ ସେ ଜାଗାଟା ବହୁତ ବଢ଼ିଆ ଲାଗେ। ମୁଁ ବି ଆଉଥରେ ଆସିଥିଲି, ଆପଣମାନଙ୍କୁ ତ ନିହାତି ବଢ଼ିଆ ଲାଗିବ, ମୁଁ ଦେଖେଇ ଦେଉଛି ଏବେ। ଥରେ କିନ୍ତୁ ଆସିଥିଲି, ପୁରା ପଡ଼ିକି ଯାଇଥିଲି, ମାନେ ପୁରା ଖସିଗଲା ଗୋଡ଼, ପୁରା ଶିଉଳି ହେଇଥିଲା, ପଡ଼ିଗଲି, ପୁରା ମାଡ଼ ହେଇଗଲା ଟିକେ ତଥାପି, କିନ୍ତୁ ବିଶେଷ କିଛି ହେଇନଥିଲା। ସେ ଟାଇମ୍ରେ ପାଣି ବି ଥିଲା। ଆଜି ବି ବଢ଼ିଆ ପାଣି ଅଛି, ବର୍ଷା ଦିନ। ଓ ପୁରା ପାଣିଟା ପୁରା ମଜା ଲାଗିଯାଉଛି। ପାଣି ଯେଉଁ ପଡ଼ୁଛି ପୁରା ଦେଖିପାରୁଥିବେ, ବହୁତ ଜୋରେ ସାଉଣ୍ଡ ହେଉଛି, ବଢ଼ିଆ ପାଣି ବି, ବର୍ଷା ଦିନ ବି ଅଛି ତ ଭଲ ପାଣି ବି ପଡ଼ୁଛି। ଓହୋ, ପୁରା ମଜା ଲାଗିବ ଗାଧୋଇବା ପାଧେଇବା ପାଇଁ, ବଢ଼ିଆ ଲାଗିବ ତ ଏ ଜାଗାଟା ନିହାତି। ଆଉ ଏ ଜାଗାରେ ତ ପାଣି ଅଛି, ଆମକୁ କିନ୍ତୁ ଡେଇଁକି ଆରପଟକୁ ଯିବାର ଅଛି ଟିକେ, କିନ୍ତୁ ମୁଁ ପଳେଇ ଆସିଲି, ନହେଲେ ଗୋଡ଼ ଫୋଡ଼ ଖସି ଯାଇଥିଲା ଆରଥରକ। ବାକି ଏ ଜାଗାରେ ଗୋଟେ ମନ୍ଦିର ଅଛି, ଏଠି ବି ଠାକୁର ପୂଜା ପାଉଛନ୍ତି, ଯେଉଁଟା କିନ୍ତୁ ବନ୍ଦ ଅଛି ତ ଏଇ ସମୟରେ ଟିକେ ବନ୍ଦ ଅଛି। କିନ୍ତୁ ଏଇ ଜାଗାରେ ଗୋଟେ ଠାକୁର ଅଛନ୍ତି, ଠାକୁର ପୂଜା ପାଉଛନ୍ତି। ତାପରେ ଏଇ ଜାଗାରେ ବେଶୀ କରି ଲୋକ ପିକନିକ୍ ପାଇଁ ଆସନ୍ତି, ଏଇ ଜାଗାରେ ଝରଣାଟା ଥାଏ ବୋଲି। ଦେଖୁଥିବେ କେତେ ସ୍ପିଡ଼ରେ ପୁରା ପାଣି ପଡ଼ୁଛି ଆଉ କେତେ ପୁରା ସାଉଣ୍ଡ ବି ହେଉଛି, ବଢ଼ିଆ ଲାଗୁଛି ପାଣିର ମାନେ ପୁରା ଟୋନ୍, ମାନେ ପାଣି ଆମର ଯେମିତି ଟୋନ୍ ଅଛି, ପାଣିର ବି ଗୋଟେ ସାଉଣ୍ଡ ଅଛି। ତ ବହୁତ ମଜା ଲାଗୁଛି ଏ ଜାଗାକୁ ଆସିକି, ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବି ଜାଗାକୁ ଥରେ ଆସିକି ବୁଲିକି ଯାଆନ୍ତୁ। ପିକନିକ୍ ପୁରା କରିବା ପାଇଁ ବଢ଼ିଆ ଲୋକ ବି ଆସୁଛନ୍ତି, ପାଖାପାଖି ଲୋକ ବହୁତ ପିକନିକ୍ କରିବାକୁ ପ୍ରାୟ ଆମ ଆସିକି ଯାଆନ୍ତୁ, ପୁରା ଭୋଜି ଫୋଜି କରିବେ, ପିକନିକ୍ ପୁରା କରିବେ, ବଢ଼ିଆ ଲାଗୁଛି। ଜାଗା ବି ହରିଆଲି ହରିଆଲି ଅଛି, ତ ପାଣିର ବି ମଜାଟା ପୁରା ନେଇପାରିବେ। ଆଉ ବିଶେଷ ବି କିଛି କହିବାର ନାହିଁ। ଆଉ ତ ଏଇ ଜାଗାକୁ ଆସିବେ ନିହାତି, ଭୋଜି କରି ଯାଆନ୍ତୁ। ମୁଁ ତ ଯେଉଁ ଜାଗା ଦେଖାଉଛି ସେ ଜାଗା ନିହାତି ବଢ଼ିଆ ହେଇଥିବ, ଆପଣମାନେ ଦେଖିପାରୁଥିବେ। ପାଣି ବି ପାଣି ଅଛି ଝରଣାରେ ଗାଧୋଇବାକୁ ବି ମଜା ଲାଗିବ। ଏଦିନ ପାଣି ବି ଅଧିକ ଅଛି। ସାଙ୍ଗମାନେ, ଆଜି ପାଇଁ ଏତିକି ତ ଥିଲା। ଆଜିର ଭିଡ଼ିଓଟା ଏଇଭଳିଆ ଥିଲା। ଆଜି ଗୋଟେ ଏକ୍ସଟ୍ରା ଆମ ମାନେ ଚ୍ୟାନେଲରେ ଆଜି ଅଲଗା ପ୍ରକାର ଗୋଟେ ବ୍ଲଗ୍ କରିକି ଦେଖାହେଲା। ଆଉ ସବୁବେଳେ ତ ଆମେ କେଉଁ ଜାଗାକୁ ବି ଯାଇକି ଆପଣମାନଙ୍କୁ ଆମେ ଦେଖେଇ ଦେଉ କି ଯେ ଏଇ ଜାଗାକୁ ଯାଇକି ଆମେ ଏଇ ଜାଗାକୁ ଆସିଛୁ, ବୁଲିବାକୁ ଆସିଛୁ। ତ ଆଜି ଗୋଟେ ଅଲଗା ପ୍ରକାର ଟିକେ ଟ୍ରାଏ ଥିଲା, ଅଲଗା ପ୍ରକାର ବ୍ଲଗ୍ ବି ହେଇଥିବ, ଆପଣମାନଙ୍କୁ ନିହାତି ଅଲଗା ପ୍ରକାର ଲାଗୁଥିବ। ଆଉ ଏ ଯଦି ଭିଡ଼ିଓ ଏଇ ଟାଇପ୍ର ଯଦି ବ୍ଲଗ୍ ମାନେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆମେ ନିହାତି ଆଗକୁ ପୁଣି ଆଣିବାକୁ ଟ୍ରାଏ କରିବା ଆହୁରି ନୂଆ ନୂଆ ଅଲଗା କିଛି ଅଲଗା ଡେଲି ଲାଇଫ୍ ବ୍ଲଗ୍, ଅଲଗା ବି ଅଲଗା ଅଛି ବ୍ଲଗ୍। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଆଜି ପାଇଁ ଏତିକି ଲିମିଟ୍। ଆଉ ପୁଣି ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।